Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା, ଥମ୍ବନେଲ୍ ଦେଖି ତୁମେ ସମସ୍ତେ ଜାଣିସାରିଥିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶା ପୋଲିସ ଏସ୍ଆଇର କିଛି ଏକ୍ସପେକ୍ଟେଡ୍ ଟ୍ରାନ୍ସଲେସନ୍, ଯେଉଁଟାକି ମଧ୍ୟ ତୁମକୁ ହେଲ୍ପଫୁଲ୍ ହେବ ଓଡ଼ିଶା ପୋଲିସ ଏସ୍ଆଇ 2021 ସହିତ ଫାୟାରମ୍ୟାନ୍ ପାଇଁ ଯେଉଁମାନେ ମଧ୍ୟ ପ୍ରିପାରେସନ୍ କରୁଛ। ଏଇଟା ମୁଁ ତୁମ ସହିତ ଆଲୋଚନା କରୁଛି କେବଳ OPRB, Odisha Police Recruitment Board ତରଫରୁ ଯେତେ ବି ଏକ୍ଜାମ୍ ହେଇଛି, ଯେମିତିକି ତୁମର 2018 ଏସ୍ଆଇ, 2019 ଏସ୍ଆଇ, 2022ରେ ବାହାରିଥିବା ଜେଲ୍ ୱାର୍ଡର, ତା ସହିତ କନଷ୍ଟେବଲ, ସମସ୍ତ ଏକ୍ଜାମର ବେସ୍ରେ କ୍ୱେଶ୍ଚନ୍ ଯେଉଁ ଆସିଥିଲା ତୁମ ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍, ସେଇ ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ହିଁ ତୁମ ସହିତ ଆଲୋଚନା କରିବି, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍। ବୁଝିହେଲା? ଏଇ ଯେଉଁ ଟ୍ରାନ୍ସଲେସନ୍ ଆଲୋଚନା କରିବି, ଏଇଭଳି ଟ୍ରାନ୍ସଲେସନ୍ ହିଁ ତୁମକୁ ଏକ୍ଜାମରେ ଦେଖିବାକୁ ମିଳିବ। ଆଉ ଯେଉଁମାନେ ଟ୍ରାନ୍ସଲେସନରେ ୱିକ୍ ଅଛ, ସେମାନଙ୍କୁ ବାରମ୍ବାର କହି ରଖୁଛି, ତୁମେମାନେ କ'ଣ କରିବ ନା ତୁମେମାନେ ଜଲ୍ଦି କ୍ୱିକ୍ ଗୋଟେ କାମ କର, କେବଳ ଟେନ୍ସକୁ ଫଲୋ କର, କେବଳ ଟେନ୍ସକୁ ଫଲୋ କର। ଟେନ୍ସ ବେସ୍ରେ ହିଁ ତୁମକୁ ଟ୍ରାନ୍ସଲେସନ୍ ଦେଖିବାକୁ ମିଳିବ। ବୁଝିହେଲା ନା ନାରେ ମୁଁ ଯାହା କହିଲି? ଏବେ ଦେଖିବା ଆମେ ପ୍ରଥମ କ୍ୱେଶ୍ଚନ୍। ସର୍ବପ୍ରଥମେ କହି ରଖୁଛି, ତୁମେମାନେ ଆନ୍ସର କରିବ, ତାପରେ ମୁଁ ତୁମକୁ କହି ରଖିବି ଆନ୍ସର କ'ଣ ରହିବ। ସର୍ବପ୍ରଥମେ ଆନ୍ସର ତୁମେମାନେ କରି ରଖିବ। ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ତୁମକୁ, ଇଂରାଜୀ ଅନୁଚ୍ଛେଦର ସଠିକ ଓଡ଼ିଆ ଅନୁବାଦ କର। କ୍ୱେଶ୍ଚନ୍ ନମ୍ବର 20ର, The old man used to take opium everything. Opium, opium କ'ଣ ହେଇଯିବ ରେ? ଅଫିମ। ଓପିୟମ ମାନେ କ'ଣ? ଅଫିମ। The old man used to take opium every day. Opium ମାନେ କ'ଣ? ଅଫିମ। ବୁଝିହେଉଛି ନା ନାହିଁ? ଅଫିମ ଜାଣିଛ? ତାହେଲେ ବୁଢ଼ାଟି ବରାବର ସନ୍ଧ୍ୟାବେଳେ ଅଫିମ ଖାଉଥିଲା ହବ ନା? ଫାର୍ଷ୍ଟ ଆଗେ ଦେଖିବା ଟେନ୍ସ କ'ଣ ଦେଇଛି। ଟେନ୍ସ ଆମର କୋଉଥିରେ ଅଛି? ଟେନ୍ସ କୋଉଥିରେ ଅଛି ଦେଖରେ। ଟେନ୍ସ ଦେଇଛି ଏଠି କ'ଣ ନା ୟୁଜ୍। ଦ ଓଲ୍ଡ ମ୍ୟାନ୍ ହେଇଗଲା କ'ଣ ଆମର ସବଜେକ୍ଟ। ଭଲ ଟେନ୍ସକୁ ଭଲ ବୁଝିବାକୁ ଚେଷ୍ଟା କର, ସେଣ୍ଟେନ୍ସକୁ ଆଗେ ପଢିବ, ସେଣ୍ଟେନ୍ସ କୋଉ ଟେନ୍ସରେ ଅଛି ଆଗେ ଦେଖିବ। ତାପରେ ମୁଁ କହିଛି ସବୁବେଳେ ପ୍ରେଜେଣ୍ଟରେ ଛ ଛା ଛି ଆସୁଥିବ, ପାଷ୍ଟରେ ଲ ଲା ଲି ଆସୁଥିବ, ଫ୍ୟୁଚରରେ ବ ବା ବି ଆସୁଥିବ। ଦେଖ, ଖାଉଥିଲା, ଯାଉଥିଲା, ଲ ଲା ଲି ଆସୁଛି। ଖାଉଛି, ଯାଉଛି, ଏସବୁ ଛ ଛା ଛି ଆସୁଛି। ସିମ୍ପଲ ପ୍ରେଜେଣ୍ଟରେ ଖାଏ ଆସିବ, ଖାଏ, ଚାଏ, ଶୋଏ, ଏଇଭଳିଆ ଆସିବ। ବୁଝିଲା ନାହିଁ? ଫ୍ୟୁଚରରେ ବ ବା ବି ଆସିବ। ତାହେଲେ ଆଗେ ଦେଖିବା ଟେନ୍ସ କୋଉଥିରେ ଅଛି। ଟେନ୍ସ କୋଉଥିରେ ଅଛି ଦେଖ। ସେଣ୍ଟେନ୍ସରେ ଦ ଓଲ୍ଡ ମ୍ୟାନ୍ ହେଇଗଲା ତୁମର ସବଜେକ୍ଟ, ଭର୍ବ ହେଇଗଲା ୟୁଜ୍। ତାହେଲେ ଆମେ ଜାଣିଲେ ସବଜେକ୍ଟ ପ୍ଲସ୍ ଭର୍ବ V2 ଅଛି। ତେଣୁ ସବଜେକ୍ଟ ପ୍ଲସ୍ V2 କୋଉ ଟେନ୍ସରେ ଥାଏ? Simple past. Simple past. Simple past କେତେବେଳେ ହୁଏ? ସିମ୍ପଲ ପାଷ୍ଟ ସେତିକି ବେଳେ ହୁଏ ଯେତେବେଳେ ତୁମର ପାଷ୍ଟରେ ଗୋଟେ କାମ ତୁମର କଣ୍ଟିନ୍ୟୁଅସ୍ ଚାଲିଛି। ପାଷ୍ଟରେ ଗୋଟେ କାମ ତୁମର କଣ୍ଟିନ୍ୟୁଅସ୍ ଚାଲିଛି। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ପ୍ରତିଦିନ ସ୍କୁଲ ଯାଉଥିଲି। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ପ୍ରତିଦିନ ସ୍କୁଲ ଯାଉଥିଲି। ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, ପୂର୍ବରୁ ବା ଅତୀତରେ ତୁମର କ'ଣ ହେଇଛି ନା କଣ୍ଟିନ୍ୟୁଅସ୍ରେ ଗୋଟେ କାମ ହେଇଛି। ତେଣୁକରି ସେତିକି ବେଳେ ଆମେ ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରନ୍ତି। ଏଠି ଆମେ ଦେଖିବା, ଖାଉଛି ପ୍ରେଜେଣ୍ଟ କଟିଗଲା, ଅଫିମ ଖାଉଛି ଖାଏ ପ୍ରେଜେଣ୍ଟରେ କଟିଗଲା। ତାହେଲେ ଲ ଲାଲି ଏଇଠି ଦିଟା ଅଛି, ଆମେ ପାଷ୍ଟରେ ଦେଖିବା। ବୁଢ଼ାଟି ବରାବର ସନ୍ଧ୍ୟାବେଳେ ଅଫିମ ଖାଉଥିଲା, ବୁଢ଼ାଟି ବେଳେବେଳେ ସନ୍ଧ୍ୟାବେଳେ ଅଫିମ ଖାଉଥିଲା। କ'ଣ ଦେଇଛି? ଏଭ୍ରି ଇଭିନିଂ। ଏଭ୍ରି ଇଭିନିଂ ମାନେ ପ୍ରତି ସନ୍ଧ୍ୟାରେ। ତାହେଲେ ବୁଢ଼ାଟି ପ୍ରତି ସନ୍ଧ୍ୟାବେଳେ ଅଫିମ ଖାଉଥିଲା। ବୁଝି ହଉଛି ନା? ବା ବରାବର ସନ୍ଧ୍ୟାବେଳେ ଅଫିମ ଖାଉଥିଲା। ବୁଝିହେଲା ନାହିଁ? ଆଉ ଗୋଟେ ଦେଖିବା କ୍ୱେଶ୍ଚେନ୍ ଟ୍ରାନ୍ସଲେସନ। ଦେଖ, ଟ୍ରାନ୍ସଲେସନ ତୁମର 20ଟି ପାଖାପାଖି କ୍ୱେଶ୍ଚେନ୍ ଦେଖିବାକୁ ମିଳିବ, 20ଟିରୁ ଅଧିକ। ତେଣୁକରି ଟ୍ରାନ୍ସଲେସନ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଟେନ୍ସ ବେସ୍ରେ କ୍ୱେଶ୍ଚେନ୍ କରିବାକୁ ଚେଷ୍ଟା କରିବ। His leg was broken. ଭଲ କି ଦେଖ, his leg was broken. ସବୁବେଳେ ଜାଣିଛ ଆମେ ହେଲ୍ପିଂ ଭର୍ବ ୱାଜ୍ ୱେୟାର ଅଛି ମାନେ ତୁମେ ଜାଣିଲ ଏଇଟା କ'ଣ ହେଇଗଲା ଆମର ପାଷ୍ଟରେ ଅଛି। ପୁଣି ୱାଜ୍ ୱେୟାର ପରେ ଆମେ ଜାଣିଛନ୍ତି ଆଇଦର ଭର୍ବ ପ୍ଲସ୍ ଆଇଏନଜି ଆସିବ, ନହେଲେ V3 ଆସିବ। ଭର୍ବ ପ୍ଲସ୍ ଆଇଏନଜି କେତେବେଳେ ଆସିବ? ଯେତେବେଳେ ସେଣ୍ଟେନ୍ସ ତୁମର ଆକ୍ଟିଭରେ ଥିବ। V3 କେତେବେଳେ ଆସିବ? ଯେତେବେଳେ ତୁମର ସେଣ୍ଟେନ୍ସ ପାସିଭରେ ଥିବ। ଦେଖ, ୱାଜ୍ ୱେୟାର ପରେ ସେଣ୍ଟେନ୍ସ ପରେ କ'ଣ ଆସିଛି? V3 ଆସିଛି। ତେଣୁକରି V3 ଆସିଛି ମାନେ ହେଲ୍ପିଂ ଭର୍ବ ପରେ ଜାଣିଲ ଆଖି ବୁଜିକି ସେଣ୍ଟେନ୍ସ ତୁମର ପାଷ୍ଟର ପାସିଭ ଅଛି। ବୁଝିହେଲା ନାହିଁ? ସେଣ୍ଟେନ୍ସ ତୁମର ସିମ୍ପଲ ପାଷ୍ଟରେ ଥିଲା, ତାକୁ ଆମେ ପାସିଭ କରିଛନ୍ତି। କ'ଣ ହେଇଯିବ ଦେଖ, ବୋଧେ କଟିଗଲା, ଯାଇଛି କଟିଗଲା, ଯାଇଛି ଛଅ ସାଛି ଅଛି, ଏଠି ଅଛି ବୋଧେ, ଯୋଉଟା ଆମେ ଫ୍ୟୁଚରରେ କହୁଛନ୍ତି, କଟିଗଲା। ବୁଝିହେଲା ନାହିଁ? ତାହେଲେ ଆଉ ରହିଲା କ'ଣ? ଏଠି କ'ଣ ହେଇଯିବ ସଠିକ ଆନ୍ସର? ତାର ଗୋଡ଼ ଭାଙ୍ଗି ଯାଇଥିଲା କାରଣ ସେ ଏକ ଶିଉଳି ପଡ଼ିଥିବା ରାସ୍ତାରେ ଦୌଡୁଥିଲା। ହୁଏତ ଶିଉଳି ପଡ଼ିଥିବ, ହୁଏତ ଏଠି କୋଉଠି ନାହିଁ, ହୁଏତ ନାହିଁ ଅପସନରେ, କ୍ୱେଶ୍ଚନରେ ଆମ ହୁଏତ କୋଉଠି ଆମକୁ ଇଂଲିଶରେ ଲେଖାଯାଇନି। ହୁଏତ ଶିଉଳି ପଡ଼ିଥିବା ରାସ୍ତା ଯୋଗୁଁ ତାର ଗୋଡ଼ ଭାଙ୍ଗିଲା, ଅପସନଟି ଭୁଲ ଅଛି। ତେଣୁ ସଠିକ ଆନ୍ସର ଅପସନ ନମ୍ବର ଏ ହେଇଯିବ। ତାର ଗୋଡ଼ ଭାଙ୍ଗି ଯାଇଥିଲା କାରଣ ସେ ଏକ ଶିଉଳି ପଡ଼ିଥିବା ରାସ୍ତାରେ ଦୌଡୁଥିଲା। ବୁଝିହେଲା ନା ନାହିଁ ରେ? ତେଣୁ ସଠିକ ଆନ୍ସର ହେଇଗଲା 19 ନମ୍ବର ଏ।
ଯେଉଁମାନେ ଏ କରିଲ, ସେମାନଙ୍କ ଆନ୍ସର ଠିକ୍ ରହିଛି। ଦେଖ, ନମ୍ବର ଦେଇକି ଆନ୍ସର କର ଆଉ ମୋତେ ଶେଷରେ କହି ରଖିବ କେତୋଟି। ମୁଁ ଯେତିକି କ୍ୱେଶ୍ଚନ୍ ଆଲୋଚନା କରୁଛି ଏখানে ତୁମ ସାଙ୍ଗରେ 50ଟି କ୍ୱେଶ୍ଚନ୍ ପାଖାପାଖି ଆଲୋଚନା କରିବି। 50ରୁ କେତେ ମାର୍କ ରହିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଏହା ସହିତ ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରାକ୍ଟିସ୍ ସେଟ୍ ନେଇନା, ସେମାନେ କଣ୍ଟାକ୍ଟ କରିପାରିବ 9337600519। ଆଉ ଥରେ କହି ରଖୁଛି ନମ୍ବର 9337600519ରେ କଣ୍ଟାକ୍ଟ କରିକି ତୁମେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରାକ୍ଟିସ୍ ସେଟ୍ ନେଇପାରିବ। ତାପରେ ଦେଖିବା ଆମେ 19 ନମ୍ବର ପରେ 18 number. The plane is flying over above the town. Question କହୁଛି, the plane is flying over ବା above the town. Over ବା ଏବଭ କେତେବେଳେ ଲଗାନ୍ତି? ଏଇଠି ଗୋଟେ ଟାଉନ୍ ଅଛି, ଟାଉନ୍ ଅଛି ଭୁବନେଶ୍ୱର ଟାଉନ୍ ଉପରେ ଗୋଟେ କ'ଣ ଯାଉଛି ନା ଏରୋପ୍ଲେନ୍ଟେ ଯାଉଛି। ସେତେବେଳେ ଆମେ କ'ଣ ଲଗେଇବା? ଏବଭ ବା ଓଭର। ତାହେଲେ ଏରୋପ୍ଲେନ୍ କ'ଣ ହେଇଗଲା ଆମର? ଉଡ଼ାଜାହାଜ। Is flying ଅଛି, କ'ଣ ଅଛି? Is flying. ଆମେ ଜାଣିଛନ୍ତି ଦ ଏରୋପ୍ଲେନ୍ ହେଇଗଲା ଆମର, ଏରୋପ୍ଲେନ୍ ହେଇଗଲା, ଦ ପ୍ଲେନ୍ ହେଇଗଲା ଆମର ସବଜେକ୍ଟ, ପ୍ଲସ୍ is Am ଆର୍ ଲାଗିଲା, is, am, are plus verb plus ING। ତାହେଲେ ଆମେ ଆଖି ବୁଜି ଜାଣିଲେ ସେଣ୍ଟେନ୍ସ ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। କୋଉଥିରେ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ଅଛି। ତେଣୁକରି ଆମେ ଜାଣିଲେ ଉ ଉଚ୍ଚାରଣ ଆସିବ। ଯିବ ହବନି, ଆଗେ ଫ୍ୟୁଚର ଅଛି। ଯାଇପାରିବ ଫ୍ୟୁଚର ଅଛି। ବୁଝିହେଲା ନା ନାହିଁ? ତାହେଲେ ଆମେ ଦେଖିବା କ'ଣ? ଯାଏ, ଯାଏ ହେଇଗଲା ସିମ୍ପଲରେ। ଉଡ଼ାଜାହାଜଟି ସହର ଉପରେ ଦେଇ ଯାଏ, ଭୁଲ ହେଇଗଲା। କାହିଁକି ନା ତୁମର ସିମ୍ପଲ ପ୍ରେଜେଣ୍ଟକୁ ବୁଝାଉଛି। ତେଣୁକରି ଏଠି ଆମର ଦେଇଛି କ'ଣ ସେଣ୍ଟେନ୍ସ ଇଂଲିଶରେ? Present progressive, subject plus is, am, are plus verb plus ING। ତେଣୁକରି କ'ଣ ହେଇଗଲା? ଉଡ଼ାଜାହାଜଟି ସହର ଉପର ଦେଇ ଯାଉଛି। ବୁଝିହେଲା ନା? ସବୁବେଳେ ପ୍ରେଜେଣ୍ଟରେ ମନେ ରଖିବ, ଯାଏ, ଖାଏ, ଶୋଏ, ଏ ଉଚ୍ଚାରଣ ଆସୁଥିବ ଶେଷରେ ପ୍ରେଜେଣ୍ଟ ସିମ୍ପଲରେ। ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କି ପଳେଇ ଆସିବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସକୁ ସବୁବେଳେ ଉଛି ଆସିବ, ଉଛି, ଯାଉଛି, ଖାଉଛି, ଶୋଉଛି, ଦେଇ ଯାଉଛି। ବୁଝିହେଉଛି ନା ନାଇଁ? ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟକୁ ଆସିବା, ଯାଇଛି, ଯାଇଛି, ଇ ଉଚ୍ଚାରଣ ଆସିବ, ଇଛି। ବୁଝିହେଲା? ଇଛି, ଶୋଇଛି, ଖାଇଛି, ଯାଇଛି। ବୁଝିହେଲା? ଆଉ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆସିବ, ଯାଇ ଆସୁଥିବ, ଖାଇ ଆସୁଥିବ, ଶୋଇଥିବ, ଦେଖି ଆସୁଥିବ। ବୁଝିହେଲା? ସେଇଭଳି ଆମେ ଉଚ୍ଚାରଣ ନେବା। ସେଭଳିଆ ପାଷ୍ଟରେ ଲ ଲାଲି ଲଗେଇଦେବ, ଉଲା, ଯାଉଥିଲା, ଯାଇଥିଲା। ବୁଝିହେଲା? ତାପରେ ଦେଖିବା ଆମେ next question. Translation very important part role କରିବ ତୁମର, କାହିଁକିନା ଟ୍ରାନ୍ସଲେସନରୁ ଅଧିକା କ୍ୱେଶ୍ଚନ ଆସିବ। ଟ୍ରାନ୍ସଲେସନ ଛାଡ଼ିବନି ରେ, ଯାହାହେଲେ ବି ତୁମକୁ କରିବାକୁ ପଡ଼ିବ। ଟେନ୍ସ ବେସ୍ ସହିତ ନିଜେ ନଲେଜ ଟିକେ ଲଗେଇ କରିବ। Don't be hard upon anyone. କାହା ଉପରେ ନିର୍ଭୟ ନିର୍ଦ୍ଦୟ ଭାବ ଦେଖାଅ ନାହିଁ। Don't be hard upon anyone. Don't ଲାଗିଛି, don't ଲାଗିଛି ମାନେ ଆଖି ବୁଜି ଜାଣିଲ କ'ଣ ପ୍ରେଜେଣ୍ଟରେ ଅଛି ସେଣ୍ଟେନ୍ସଟି। ତେଣୁକରି ଲ ଲାଲି ଏଠି ଅଛି, କାଟିଦେବ। ତାପରେ ଦେଇଛି don't be hard, ପାସିଭରେ ଅଛି। କ'ଣ ଅଛି? ପାସିଭରେ ଅଛି, ସେଣ୍ଟେନ୍ସ ନେଗେଟିଭରେ ଅଛି। Don't ଲାଗିଛି, not ଲାଗିଛି। ତେଣୁକରି not ଲାଗିଛି ମାନେ ସେଣ୍ଟେନ୍ସରେ ଏଠି ଦେଖ, ପ୍ରେଜେଣ୍ଟରେ ଏଟା ଆମର ପଜିଟିଭ ସେଣ୍ଟେନ୍ସ ଅଛି। କାହା ଉପରେ ନିର୍ଦ୍ଦୟ ଭାବ ଦେଖାଅ ହବ ନାହିଁ, କାଟିଦେଲେ ଆମେ। କାହା ଉପରେ ନିର୍ଦ୍ଦୟ ଭାବ ଦେଇଛି ଆଉ ନରମ ଭାବ ଦେଇଛି, ଦୁଇଟା ଅପସନ୍ ଯେତେବେଳେ ବି ଆଉ ସି କି ଏଲିମିନେଟ୍ କରିଦେଲେ, ଆଉ ଆମ ପାଖରେ ଦୁଇଟା ଅପସନ୍ ରହିଲା, ଗୋଟେ ଏ ଆଉ ଗୋଟେ ଡି। ଦେଇଛି hard upon anyone. Hard upon ମାନେ ତୁମର ନିର୍ଦ୍ଦୟ ଭାବ ହବ ନା ନରମ ଭାବ ହବ? ହାର୍ଡ ଅପନ୍ ହେଇଗଲା ନିର୍ଦ୍ଦୟ ଭାବ, ତେଣୁକରି ନରମ ଭାବ କାଟିଦେବା। ଅପସନ୍ ନମ୍ବର ଏ ହେଇଗଲା ସଠିକ ଆନ୍ସର। ଦେଖୁଛ ମୁଁ କେମିତି କରୁଛି ଟ୍ରାନ୍ସଲେସନ? ସେଇଭଳି କରିବ, ନହେଲେ ମରିଯିବ, ମତେ ସେତେବେଳେ ଆଉ ଦୋଷ ଦବ ନାହିଁ। ଟ୍ରାନ୍ସଲେସନ ଯଦି ଭୁଲ ଭାଲ କରିଦଉଛ, ଆଉ ମାର୍କ ତୁମକୁ ହବନି କ୍ୱାଲିଫାଇ କରିବାକୁ। Listen, there goes the bell. Listen, listen ମାନେ କ'ଣ ଜାଣିଲେ? ଶୁଣ। ସବୁଥିରେ ଅଛି ଶୁଣ, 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 ରଖିଦେଲେ। There goes the bell, there goes the bell, there goes the bell. Goes ଅଛି, ଗୋଜ୍ ଅଛି ମାନେ ଆଖି ବୁଜି ଜାଣିଲ କ'ଣ ହେଇଗଲା? ଗୋରୁ ହେଇଗଲା କ'ଣ ନା ଗୋଜ୍, ପ୍ରେଜେଣ୍ଟ। ବଜେଇବା, ବାଜିବା ଆଗେ ଏଲିମିନେଟ୍ କରିଦେଲ, ଫ୍ୟୁଚରର ବ ବା ବି ଆଇଛି, କାଟିଦେଲ। ତାପରେ ଘଣ୍ଟା ବାଜିପାରେ, ତୁମକୁ ଏକ୍ସପେକ୍ଟେସନ କୁହାହଉଛି, ଫ୍ୟୁଚରକୁ କୁହାହଉଛି, ବାଜିପାରେ, ବୁଝିହଉଛି ନା? କିନ୍ତୁ there goes the bell, ଘଣ୍ଟା ବାଜୁଛି, ସି ହେଇଯିବ ସଠିକ ଆନ୍ସର। ବୁଝିଗଲା? ସିମ୍ପଲ ପ୍ରେଜେଣ୍ଟ ଅଛି, ସିମ୍ପଲ ପ୍ରେଜେଣ୍ଟ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କମ୍ପଲସରି ଟ୍ରାନ୍ସଲେସନ ତୁମକୁ ଯୋଉ ଭଳି ମୁଁ କରାଉଛି, ସେଇଭଳି ଟ୍ରାନ୍ସଲେସନ ତୁମକୁ ଏକ୍ଜାମରେ ଦେଖିବାକୁ ମିଳିବ। ଯଦି ନ ମିଳିଲା, ମତେ ଆସିକି କହିବ। ବୁଝିହେଲା? ଯଦି ଏଇଭଳିଆ କ୍ୱେଶ୍ଚନ ତମକୁ ଡାଇରେକ୍ଟ ନ ମିଳିଲା, ମତେ ଆସିକି କହିବ ନା ସାରେ, ତ ଆପଣ ଯୋଉଭଳି ଟ୍ରାନ୍ସଲେସନ କରିଥିଲେ ସେମିତି ପଡ଼ିଲାନି, ଆଉ ଆପଣ ଯୋଉଭଳି ମେଥଡରେ କହିଥିଲେ କରିବା ପାଇଁ, ସେମିତି ମଧ୍ୟ ଆମେ କରିପାରିଲୁ ନାହିଁ। ବୁଝିହେଲା? ଏବେ କର କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ଦେଇଛି 11 number, they have not completed the work. They have not completed. ଦେଖ, ଦେ have, first ଆମେ ଦେଖିବା, ନଟ୍ କୁ ଭୁଲିଯା, ନଟ୍ କୁ ଭୁଲିଯା। ଫାଷ୍ଟ ମୁଁ ଦେଖେଇବି ଦେ ସବଜେକ୍ଟ ହେଲା କ'ଣ? ଦେ, ଦେ ହେଇଗଲା କ'ଣ? ସବଜେକ୍ଟ ପ୍ଲସ୍ have କିମ୍ବା ହାଜ୍ ପ୍ଲସ୍ V3। କୋଉ ଟେନ୍ସ? କୋଉ ଟେନ୍ସ?
ମୁଁ ବାରମ୍ବାର କହିକି ଆଇଛି, present perfect, subject plus has plus subject plus has have plus V3 ହେଉଛି present perfect. Present perfect tense ଅଛି ମାନେ ମୁଁ ଜାଣିଛି ଯାଇଛି, ଖାଇଛି, ଏଇଭଳି ଅର୍ଥକୁ ଆମେ ବୁଝେଇବା। ତାପରେ ଦେ have not, not ଲାଗିଛି ମାନେ ସେଣ୍ଟେନ୍ସ ତୁମର ନେଗେଟିଭରେ ବି ଅଛି। ପ୍ରେଜେଣ୍ଟ ପରଫେକ୍ଟ ନେଗେଟିଭରେ ସେଣ୍ଟେନ୍ସ ଅଛି। ତାହେଲେ ଆମେ ଦେଖିବା, ସେ କାମଟି ଶେଷ କରିଦେବେ, ତାହେଲେ ଭୁଲ ହେଇଗଲା, କାହିଁକିନା ସେଣ୍ଟେନ୍ସ ଅଛି ନଟ୍ ମାନେ ନାହିଁ, କୋଉଠି ଗୋଟେ ଆମେ ପାଇବା ନା କିମ୍ବା ନାହିଁ। ସେମାନେ କାମଟି ଶେଷ କରୁଛନ୍ତି, ଇଏ ବି ପଜିଟିଭ ସେଣ୍ଟେନ୍ସ, କାଟିଦେଲେ ଆମେ। ଏ କୁ ଆଉ ସି କୁ ଏଲିମିନେଟ୍ କରିଦେଲେ, ଆଉ ରହିଲା ବି ଆଉ ଡି। ସବୁବେଳେ ଯେତେବେଳେ ବି ତୁମେ କ୍ୱେଶ୍ଚନ କରୁଛ, ଏଇଭଳି କ୍ୱେଶ୍ଚନକୁ ଏଲିମିନେଟ୍ କରିକି କରିବ, ତମକୁ ବହୁତ ହେଲ୍ପଫୁଲ ହବ। ବୁଝିହେଲା? ବାରମ୍ବାର କହୁଛି, ଅପସନକୁ ସବୁବେଳେ ଏଲିମିନେଟ୍ କରିକି କରିବାକୁ ଚେଷ୍ଟା କରିବ। ତାପରେ ସେମାନେ କାମଟି ଶେଷ କରିପାରିବେ ନାହିଁ, ପାରିବେ, ପାରିବେ ନାହିଁ, କାହିଁକିନା ଫ୍ୟୁଚର ଲାଗିଗଲା, ତେଣୁକରି ଆମେ ଅପସନଟିକୁ ଏଲିମିନେଟ୍ କରିଦେଲେ। ସେମାନେ କାମଟି ଶେଷ କରିନାହାନ୍ତି, ଅପସନ ନମ୍ବର ଡି ହେଇଗଲା ତୁମର ସଠିକ ଆନ୍ସର। ବୁଝିଗଲା ନା ରେ? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Blood is streaming from my finger. I have been cutting grass. କ'ଣ ଦେଇଛି? Blood is streaming from my finger. ମୋ ହାତରୁ ରକ୍ତ ଝରୁଛି। Is streaming, is streaming, blood ହେଇଗଲା ଏଠି ତୁମର ସବଜେକ୍ଟ, is ହେଇଗଲା helping verb, plus verb plus ing। ସେଣ୍ଟେନ୍ସଟି continuous ଚାଲିଛି ପ୍ରେଜେଣ୍ଟରେ, present continuous, subject plus be verb plus verb plus ing। ତାହେଲେ ମୋ ହାତରୁ ରକ୍ତ ଝରୁଛି, ଝରୁଛି, ଏଠି ବି ଅଛି, ମୋ ହାତରୁ ରକ୍ତ ଝରୁଛି, ମୋ ହାତରୁ ରକ୍ତ ଝରୁଛି, ବାହାରିଲେ, ଏଟା ଅପସନ କାଟିଦେଲେ ବି କି। ତାପରେ ଦେଖିବା ପର ସେଣ୍ଟେନ୍ସ କ'ଣ ଦେଇଛି। I have been cutting grass, I have been cutting grass, ମୁଁ ଯେତେବେଳେ ଘାସ କାଟୁଥିଲି, ବୁଝି ହଉଛି ନା ନାଇଁ? ମୁଁ ଘାସ କାଟୁଥିଲି। I have been going, ମୁଁ ଘାସ କାଟି ଆସୁଥିଲି ବା ମୁଁ ଘାସ କାଟିଥିଲି, ସେଇ ସମୟରେ ହେଇଯିବ। ବୁଝି ହଉଛି ନା ନାଇଁ? କାଟୁଥିଲି, I have been cutting grass. ମୋ ହାତରୁ ରକ୍ତ ଝରୁଛି, ମୁଁ ଘାସ କାଟୁ ଆସୁ ବା ଘାସ କାଟୁଥିଲି। ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Will he be watching TV in the evening? Will he be watching, ଯଦି ଆମେ ସେଣ୍ଟେନ୍ସକୁ ଯଦି ଆମେ ପ୍ରଶ୍ନ ନ କରିକି ଆମେ ଡାଇରେକ୍ଟ ପଜିଟିଭ ସେଣ୍ଟେନ୍ସ କରିବା, କ'ଣ ହେଇଯିବ ରେ ନା ଆମର he will be watching, he will be watching ହେଇଯାଇଥାନ୍ତା। ଯେହେତୁ ଏଠି କ'ଣ କରିଛନ୍ତି, ୱିଲ୍ କି ଆଗକୁ ନେଇଯାଇଛନ୍ତି, ଆମେ କ୍ୱେଶ୍ଚନ ମାର୍କ କରିଦେଲେ। କ୍ୱେଶ୍ଚନ ମାର୍କ କଲେ ମାନେ ଏଠି ତୁମର ପୂର୍ଣ୍ଣଚ୍ଛେଦ ଅଛି, କାଟିଦେଲେ। ଏଠି ପୂର୍ଣ୍ଣଚ୍ଛେଦ ଅଛି, ଆମେ କାଟିଦେଲେ। କେବଳ କ୍ୱେଶ୍ଚନ ମାର୍କ ରହିଲା କୋଉଠି? ଗୋଟିଏରେ। ତାହେଲେ ଆଖି ବୁଜିକି ଆମେ କଲେ, ସେ ସନ୍ଧ୍ୟା ବେଳକୁ ଟିଭି ଦେଖୁଥିବ କି? ଆଖି ବୁଜିକି ଆମେ କଲେ ସେଣ୍ଟେନ୍ସକୁ ଆମେ ବି ବଢ଼ିଆ କରିପାରିବା, ସେ ସନ୍ଧ୍ୟାବେଳେ ଟିଭି ଦେଖୁଥିବ କି? ଅପସନ ନମ୍ବର ସି ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The patient dead after the doctor had left. The patient dead after the doctor had left. The patient dead କୋଉଠି ଅଛି? The patient ହେଇଗଲା ଆମର ସବଜେକ୍ଟ। The patient କ'ଣ ହେଇଗଲା ଆମର? The patient ହେଇଗଲା ଆମର ସବଜେକ୍ଟ। ଡେଡ୍ ହେଇଗଲା ଭର୍ବ, ଭର୍ବରେ V2 ଲାଗିଛି। ତାହେଲେ ଆମେ ଜାଣିଲେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସଟି ଅଛି। ଡାକ୍ତର ଚାଲିଯିବା ହବ ନା ରୋଗୀଟି ମରିଗଲା ହବ ନା? ଫାଷ୍ଟ କ'ଣ ଦେଖିବା ଆମେ, ଟେନ୍ସ କ'ଣ ଦେଇଛି ଆମକୁ? After the doctor had left, had left, had left ମାନେ କ'ଣ ହେଇଗଲା? ହାଡ୍ ପ୍ଲସ୍ ସେଠି କ'ଣ ଅଛି? ଡକ୍ଟର ହେଇଗଲା ଏଠି ସବଜେକ୍ଟ, ହାଡ୍ ହେଇଗଲା ଏଠି କ'ଣ ନା ତୁମର have verb, ତା ସହିତ ତୁମର ଲେଫ୍ଟ ହେଇଗଲା କ'ଣ ନା V3। ତାହେଲେ ଆମେ ଜାଣିଲେ ଏଠି ସେଣ୍ଟେନ୍ସ ତୁମର ପାଷ୍ଟ ପରଫେକ୍ଟରେ ଅଛି, ପାଷ୍ଟ ପରଫେକ୍ଟ। ଏଠି ଅଛି subject plus V2 past simple. ତେଣୁ ଡାକ୍ତର ଚାଲିଯିବା ପରେ ରୋଗୀଟି ମରିଗଲା ବା ମରି ଯାଇଥିଲା। ବୁଝିହେଲା? ତାହେଲେ ଅପସନ ନମ୍ବର ଏ ହେଇଗଲା ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Brother would have helped you in time. Brother would have helped you. Brother would have helped you. ତେଣୁକରି ବ୍ରଦର କ'ଣ ହେଇଗଲା? ଭାଇ ହେଇଗଲା ଆମର। ଭାଇ ତୁମକୁ ଯଥା ସମୟରେ ସାହାଯ୍ୟ କରିଥାନ୍ତେ। ତାହେଲେ ଅପସନ ନମ୍ବର ସି ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଏଇଭଳି ଯେତେ ବି ଟ୍ରାନ୍ସଲେସନ କ୍ୱେଶ୍ଚନ ଅଛି, ମୁଁ ତୁମ ସହିତ ଆଲୋଚନା କରି ରଖିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ମୋତେ ମଧ୍ୟ କହି ରଖ, ନିଜର ମତାମତ ଜଣାଇ ରଖ। କେମିତି ଲାଗିଲା ଭିଡ଼ିଓଟି ତୁମକୁ, କେମିତି ଲାଗିଲା ମଧ୍ୟ ମୋତେ କହି ରଖିବ। ଦେଖିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କ'ଣ ଅଛି ଦେଖିବା। କ୍ୱେଶ୍ଚନ ଟ୍ରାନ୍ସଲେସନ କ୍ୱେଶ୍ଚନ କାହିଁକି ରେ? ଟ୍ରାନ୍ସଲେସନ, ଟ୍ରାନ୍ସଲେସନ, ଟ୍ରାନ୍ସଲେସନ ଏଠି ଦେଇଛି ଆମକୁ ଟ୍ରାନ୍ସଲେସନ।
15 number, as you have not read the book, the teacher will get angry with you. ସମସ୍ତେ ଆନ୍ସର କର। ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କର, କଣ ରହିବ ଆନ୍ସର? Very good. ଯେଉଁମାନେ ବି 15 ନମ୍ବର ଆନ୍ସର କରିଛ, ଦେଖ, ତୁମେ ବହିଟି ପଢି ନଥିବାରୁ, ଆଗେ ସେଣ୍ଟେନ୍ସ କଣ ଅଛି? ନଟ୍ ଅଛି। କଣ ଅଛି? ନଟ୍ ଅଛି। ନଟ୍ ଅଛି ମାନେ ଆମେ ଦେଖିବା ନେଗେଟିଭ ସେଣ୍ଟେନ୍ସ କୋଉଠି ଅଛି, ବୁଝିଗଲା? ଫାଷ୍ଟ ନେଗେଟିଭ ସେଣ୍ଟେନ୍ସ ଅଛି, କିନ୍ତୁ ଫାଷ୍ଟରେ ନାହିଁ, ତେଣୁକରି ଏଲିମିନେଟ୍ କରିଦେଲେ। ତ ୟା as you have not read the book, the teacher will get angry with you. ତୁମେ ବହିଟି ପଢି ନଥିବାରୁ ଶିକ୍ଷକ ତୁମ ଉପରେ ରାଗିବେ। ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Being insulted by his master, the servant went away. The servant went away. The being insulted by his master. 14 number, 14 number କଣ ରହିବ answer? Being insulted by his master, ମାଷ୍ଟରଙ୍କ ଦ୍ୱାରା ଯେତେବେଳେ ଅପଦସ୍ଥ ହେଲା, the servant went away, ସର୍ଭ୍ୟାଣ୍ଟଟି ବା ଆମର ଚାକରଟି ଚାଲି ଗଲା। ମାଷ୍ଟର ମାନେ କଣ? ମୁନିବ। ବୁଝିହେଲା? କଣ ଯିବ? ମୁନିବ। ମୁନିବଙ୍କ ଦ୍ୱାରା ଚାକରଟି ଅପମାନିତ ହୋଇ ଚାଲିଗଲା। ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଇଛି କଣ ଆମକୁ? Stationery is sold here. Stationery is sold here. ଦେଖିବ, ଦୋକାନ ଆଗରେ ଲେଖା ହୁଏ ନା, stationery is sold here, chicken is sold here. ଏଠାରେ ମନୋହରୀ ଦ୍ରବ୍ୟ ବିକ୍ରି ହୁଏ। ଏଇଠାରେ ମନୋହରୀ ଦ୍ରବ୍ୟ ବିକ୍ରି ହୁଏ। Chicken is sold here. Chicken ଏଠାରେ, ଏଠାରେ ଚିକେନ ବିକ୍ରି ହୁଏ। Liquor is sold here. ମଦ୍ୟ ଏଠାରେ ବିକ୍ରି ହୁଏ। ବୁଝି ହଉଛି ନା ନାଇଁ ରେ? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 12 ନମ୍ବର। 12 ନମ୍ବର କଣ ଦେଇଛି ଆମକୁ? ଇଂରାଜୀରେ ଆମେ କରିବା କଣ ଅନୁବାଦ ନା, he has gone to cinema with his friend. Acquainted. ବୁଝିହେଲା? He has gone, he has gone, he has gone ଲାଗିବ ନା। ହି ହେଇଗଲା ଆମର ଏଠି ସବଜେକ୍ଟ, ହାଜ୍ ହେଇଗଲା କଣ ଆମର ହେଲ୍ପିଂ ଭର୍ବ, ଗନ୍ ହେଇଗଲା କଣ V3। Subject plus has, subject plus has plus have plus V3। Subject plus has କିମ୍ବା have plus V3 ଯେତେବେଳେ ଲାଗୁଛି, ଆମେ ଜାଣିଲେ ସେଣ୍ଟେନ୍ସ ଆମର ପରଫେକ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ। ପ୍ରେଜେଣ୍ଟ ପରଫେକ୍ଟରେ ଅଛି ମାନେ କଣ ଦେଖିବା ଆମେ? ଯାଇପାରେ ଆମେ ହବନି, ଯିବାର ଅଛି ଆଗେ ହବନି, ସିନେମା ଯାଆନ୍ତି, ସିନେମା ଯାଇଛି। ଏଇ ଦିଟା ଆମେ ଦେଖିବା ଏ ଆଉ ବି ଭିତରେ। ମୁଁ କହିଛି ସିନେମା ଯାଆନ୍ତି, ସିନେମା ଯାଆନ୍ତି ଏଠି ହବ କି? ହବନି, କାହିଁକିନା have gun ଅଛି, ଯାଇଛି, ଇଛି ଉଚ୍ଚାରଣ ଆସିବ ଲାଷ୍ଟକୁ। ତେଣୁ ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ସେ ତାର ସାଙ୍ଗମାନଙ୍କ ସହିତ ସିନେମା ଯାଇଛି। ନେକ୍ସଟ ଦେଖିବା question. The results were declared to have been passed. The results were declared, were ଅଛି। The results ହେଇଗଲା ଆମର ଏଠି subject, were ହେଇଗଲା was କିମ୍ବା were ଲାଗିଛି, ତାପରେ ପୁଣି କଣ ଲାଗିଛି? Declare V3, subject plus was were plus V3। କୋଉ ଟେନ୍ସ କିରେ ବାପ? ଦେଖ, ସେଣ୍ଟେନ୍ସ ଆମର କୋଉଥିରେ ଅଛି? ସିମ୍ପଲ ପାଷ୍ଟରେ ଥିଲା। ତାକୁ ଆମେ ଏଠି କଣ କରିଛନ୍ତି ନା ପାଷ୍ଟ ପାସିଭ କରିଛନ୍ତି। କଣ କରିଛନ୍ତି? ପାସିଭ କରିଛନ୍ତି। ତେଣୁକରି ୱାଜ ୱେୟାର ଲଗେଇକି ତା ଦେହରେ ଆମେ V3 ଟେ ଲଗେଇଛନ୍ତି। ବୁଝି ହଉଛି ନା ରେ? କର କର, ଆନ୍ସର କର, କଣ ରହିବ? ସମସ୍ତେ ଆନ୍ସର କର, ଆନ୍ସର କଣ ରହିବ ରେ? Very good. 11 number ଯୋଉମାନେ ବି ଆନ୍ସର କରିଛ କଣ ନା ଅପସନ ନମ୍ବର ବି, ସେମାନଙ୍କ ଆନ୍ସର ଠିକ ରହିଛି। ପରୀକ୍ଷାରେ ପାସ୍ ହୋଇଥିବାର ପରୀକ୍ଷା ଫଳ ଘୋଷଣା କରାଗଲା। କାହିଁକିନା ଟେନ୍ସ ଆମର ପାଷ୍ଟରେ ଅଛି, ବାରମ୍ବାର କହି ରଖୁଛି। ତେଣୁକରି କରାଯାଇଛି ଆମେ ଏଲିମିନେଟ୍ କରିଦେଲେ, କରାଯିବ ଏଲିମିନେଟ୍ କରିଦେଲେ, କରାଯିବ ଏଲିମିନେଟ୍ କରିଦେଲେ। ଏ ଫ୍ୟୁଚର ଭଳି ଲାଗୁଛି, ଏ ଫ୍ୟୁଚର, ଇଏ କରାଯାଇଛି। ରହିଲା କିଏ? ଅପସନ ନମ୍ବର ବି, ଯୋଉଟା କି ପାଷ୍ଟରେ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଯେତେ ବି ଟ୍ରାନ୍ସଲେସନ କ୍ୱେଶ୍ଚନ ଅଛି, ମୁଁ ତୁମ ସହିତ କରି ରଖିବି। ତାପରେ ଆ ପର କ୍ଲାସ୍ ତୁମର ଓଡ଼ିଆ ଗ୍ରାମାର ରହିବ। ଆ ପର କ୍ଲାସ୍ ତୁମର ଓଡ଼ିଆ ଗ୍ରାମାର ରହିବ। ଓଡ଼ିଆ ଗ୍ରାମାର କ୍ଲାସ୍ ଦେଖିବାକୁ ସମସ୍ତେ ଚେଷ୍ଟା କରିବ। ଦେଇଛି ଟ୍ରାନ୍ସଲେଟେଡ୍ ଇନ୍ ଇଂଲିଶ, ଓଡ଼ିଆ କରିବା, ଓଡ଼ିଆ ଟ୍ରାନ୍ସଲେଟ୍ କରିବା, ଇଂଲିଶ ପଛରେ କରିବା ଆମେ, କାହିଁକିନା ଇଂଲିଶରୁ ଓଡ଼ିଆ ଆମେ ସବୁବେଳେ ଏକ୍ଜାମରେ ଦେଖିବାକୁ ମିଳୁଛି। Let your friends be told to come here. Let your friends to be told to come here.
Be told, be told ଅଛି। କଣ ଅଛି? Be told. Let your friend, ତୁମର ବନ୍ଧୁକୁ ଏଠାକୁ ଆସିବାକୁ କୁହାଯାଉ। ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ ଦେଖିବା ଆମେ। ଆଉ ଟ୍ରାନ୍ସଲେସନ କାହିଁକି? ଅଛି। They stopped at a small village in their way to Delhi. They stopped at a small village on their way to Delhi. Stopped, they stopped, they ହେଇଗଲା ତୁମର ସବଜେକ୍ଟ, stopped ହେଇଗଲା ଭର୍ବ V2। ତେଣୁ ସବଜେକ୍ଟ ପ୍ଲସ୍ V2 ଅଛି ମାନେ ସେଣ୍ଟେନ୍ସ ତୁମର ପାଷ୍ଟରେ ଅଛି, ପାଷ୍ଟରେ ଅଛି, ସିମ୍ପଲ ପାଷ୍ଟରେ ଅଛି। ଦେଖ, ପାଷ୍ଟରେ କୋଉଠି ଅଛି? ଦିଲ୍ଲୀ ଯିବା ବାଟରେ ଗୋଟେ ଛୋଟିଆ ଗାଁରେ ସେମାନେ ରହିବେ, ଏଲିମିନେଟ୍ କରିଦେଲ ଆଗେ। ରହିବେ ଅଛି। ରହିପାରନ୍ତି, ଏଲିମିନେଟ୍ କରିଦେଲ। ରୁହନ୍ତୁ, ଏଲିମିନେଟ୍ କରିଦେଲ, କାହିଁକି ନା ରୁହନ୍ତୁ ପାଷ୍ଟ ନୁହଁ, ପାରନ୍ତି ପାଷ୍ଟ ନୁହଁ, ରହିବେ ପାଷ୍ଟ ନୁହଁ, ତାହେଲେ ରହିଲେ ପାଷ୍ଟ। ଦିଲ୍ଲୀ ଯିବା ବାଟରେ ଗୋଟିଏ ଛୋଟିଆ ଗାଁରେ ସେମାନେ ରହିଲେ। ଅପସନ ନମ୍ବର ଡି ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଇଛି ଆମକୁ କ'ଣ ନା ତୁମର he will have reached school by 10 am. He will have reached school by 10 am. He will have reached, he will have reached school by 10 am. ସେ 10ଟା ସୁଦ୍ଧା ସ୍କୁଲରେ ପହଞ୍ଚି ସାରିଥିବ। ତାହେଲେ ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The patient dead after the doctor had left. The patient dead after the doctor had left. Question କରିକି ଯାଇଛି ଅଲରେଡି। ଡାକ୍ତର ଚାଲିଯିବା ପରେ ରୋଗୀଟି ମରିଗଲା। ବୁଝିଗଲା? ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। He could swim across the English Channel in about 24 hours. He could swim across the English Channel in about 24 hours. ସେ ପ୍ରାୟ, about 24 hour, ପ୍ରାୟ 24 ଘଣ୍ଟାରେ, ସେ ପ୍ରାୟ 24 ଘଣ୍ଟାରେ ଇଂଲିଶ ପ୍ରଣାଳୀ ସନ୍ତରଣ କରିପାରିଲେ। Option number D is your right answer. Next question ଦେଖିବା ଆମେ ଟ୍ରାନ୍ସଲେସନର। ୱେଟ୍, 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 ମୁଁ ଟ୍ରାନ୍ସଲେସନ କାଢୁଛି। ଓଡ଼ିଆ ଗ୍ରାମାର ପର କ୍ଲାସରେ କରିବି ରେ। ଓଡ଼ିଆ ଗ୍ରାମାର କ୍ଲାସ ରହିବା ପର class. Let the prisoners be permitted to be released. Let the prisoners to be permitted to be released. ଆ ପୂର୍ବରୁ ଗୋଟେ ଟ୍ରାନ୍ସଲେସନ କ୍ଲାସ କରିଛି, ଯୋଉମାନେ ଦେଖିନା ଯାଇକି ଦେଖ। ପ୍ଲେ ଲିଷ୍ଟ କି ଯାଇ ସର୍ଚ୍ଚ କର ଓଡ଼ିଆ ଏକ୍ଜାମ ପବ୍ଲିକେସନ, ଓଡ଼ିଶା ପୋଲିସ SI, ସମସ୍ତେ ଯାଇକି ଦେଖିବାକୁ ଚେଷ୍ଟା କର ପ୍ଲେ ଲିଷ୍ଟରେ ଟ୍ରାନ୍ସଲେସନ କ୍ଲାସ। ତାରି ଭିତରୁ ତମକୁ ଏଇଭଳି ପାଟର୍ନରେ ଏଇଭଳି କ୍ୱେଶ୍ଚନ ତମକୁ ଦେଖିବାକୁ ମିଳିବ। Let the prisoners be permitted, be ଲାଗିଛି, let the prisoners, the prisoners ହେଇଗଲା ଏଠି ତୁମର ସବଜେକ୍ଟ, ବି ହେଇଗଲା ତୁମର କ'ଣ? ହେଲ୍ପିଂ ଭର୍ବ, ପରମିଟେଡ୍ ହେଇଗଲା V3। ବୁଝିହେଲା ନାହିଁ? କ'ଣ ହେଇଯିବ? ଟୁ ବି ରିଲିଜଡ, ତାହେଲେ ବନ୍ଦୀମାନଙ୍କୁ ଖଲାସ କରିବାକୁ ଅନୁମତି ମିଳୁ। ଅପସନ ନମ୍ବର ଏ ହେଇଗଲା ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। All the furniture in this room is new. All the furniture in this room is new. ତାହେଲେ all the furniture, furniture ରେ କେବେ ପ୍ଲୁରାଲ କରିବନି, ବୁଝି ହଉଛି ନା ନାଇଁ? ଫର୍ନିଚର୍ସ କେବେ କରିବନି, ଏସ୍ ଲଗେଇଦେଲେ ଭୁଲ ହେଇଯିବ ରେ। ଫର୍ନିଚର ଅଲରେଡି ପ୍ଲୁରାଲ, ବୁଝିହେଲା? ଅଲ୍ the furniture କେବେ ବି ତାକୁ ପ୍ଲୁରାଲ କରିବନି। ଅଲ୍ the furniture, ସବୁ ଘର ସାମଗ୍ରୀ ବା ଆସବାବପତ୍ର, in the room is new. କଣ ହେଇଯିବ ରେ? ସମସ୍ତେ ଆନ୍ସର କର, ନମ୍ବର ଦେଇକି ଆନ୍ସର କରିବା। ଆଉ କେତେ ମାର୍କ ରହିଲା? 50ଟି ପାଖାପାଖି କ୍ୱେଶ୍ଚନ ତୁମ ସହିତ ଆଲୋଚନା କରିବା। ଆଉ କେତେ ମାର୍କ ରହିଲା ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଇବ। ନୂଆ ନୁହେଁ, ନୁହେଁ ତ ଏଠି କୋଉଠି ନେଗେଟିଭ ୱାର୍ଡ ଦେଇନି, ତମେ ନୁହେଁ ଅଛି ତେଣୁକରି ଏଲିମିନେଟ୍ କରିଦେଲ। ସବୁ ଘରେ ନୂଆ ଆସବାବପତ୍ର ପଡ଼ିଛି, କୋଉଠି ପଡ଼ିଛି ଲେଖା ହେଇନି। ଆସବାବପତ୍ର ନୂଆ, ଏ ଘରର କିଛି ଆସବାବପତ୍ର ନୂଆ, ସବୁ ଆସବାବପତ୍ର ନୂଆ। ଅଲ୍ ଦେଇଛି, ଅଲ୍ the furniture, ତାହେଲେ ସବୁ କିଛି ହବ କି? ହବନି। ତାହେଲେ ଏଇ ଘରର ସବୁ ଆସବାବପତ୍ର ନୂଆ ଅଟେ। ଅପସନ ନମ୍ବର ଏ ହେଇଗଲା ତୁମର ସଠିକ ଆନ୍ସର। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ।
Each boy was punished. Each boy ପ୍ରତ୍ୟେକ ପିଲା, ବୁଝିଲା? ଇଚ୍ ବୟ ପ୍ରତ୍ୟେକ ପିଲା। ପ୍ରତ୍ୟେକ ପିଲା ପରେ ଇଚ୍ ଲାଗିଲା ମାନେ ଇଚ୍ ପରେ ସବୁବେଳେ ମନେ ରଖିବ ହେଲ୍ପିଂ ଭର୍ବ କ'ଣ ଆସିବ? ସିଙ୍ଗୁଲାର, ବୁଝିହେଲା? Each boy was punished. Was ଲାଗିଛି, ୱାଜ୍ ହେଲା ତୁମର ୱାଜ୍ ୱେୟାର। The each boy ହେଇଗଲା, ବୟ ହେଇଗଲା ଏଠି ସବଜେକ୍ଟ, ୱାଜ୍ ୱେୟାର ଲାଗିଛି ପ୍ଲସ୍ V3 ଲାଗିଛି। ସେଣ୍ଟେନ୍ସ ଜାଣିଗଲେ ଆମେ କୋଉଥିରେ ଅଛି? ସିମ୍ପଲ ପାଷ୍ଟରେ ଥିଲା, ତାକୁ ଆମେ ପାସିଭ କରିଛନ୍ତି। ତାହେଲେ ପ୍ରତ୍ୟେକ ପିଲା ଦଣ୍ଡ ନାହିଁ ଅଛି, ଏଠି ନାହିଁ ଅଛି। ଆମେ କୋଉଠି ଏଠି ଆମକୁ ଦେଇଛି କି ନେଗେଟିଭ ୱାର୍ଡ not ଦେଇଛି କି? The boy, each boy was not punish ହେଇଥିଲେ ନାହିଁ ହେଇଥାନ୍ତା, ନାହିଁ ନାହିଁ। ଦେଇଛି ପାଇବା ପାଇଁ ଯୋଗ୍ୟ। ଏଠି କୋଉଠି ଦେଇଛି ପାଇବା ପାଇଁ ଯୋଗ୍ୟ? ପ୍ରତ୍ୟେକ ଦଣ୍ଡ ପାଇବେ, ଫ୍ୟୁଚର ଅଛି, ଏଲିମିନେଟ୍ କରିଦେଲା। ଗୋଟିଏ ସେଣ୍ଟେନ୍ସ ରହିଲା। କିଏ ରହିଲା ରେ? ସେଣ୍ଟେନ୍ସ ରହିଲା ତୁମର ପ୍ରତ୍ୟେକ ପିଲା ଦଣ୍ଡ ପାଇଲେ, ସେଣ୍ଟେନ୍ସ ପାଷ୍ଟରେ ଅଛି। ଅପସନ ନମ୍ବର ଏ ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। In the rainy season, the road may become muddy. Muddy ମାନେ କ'ଣ? କାଦୁଆ। ମୁଡି ମାନେ କ'ଣ? କାଦୁଆ। କାଦୁଆ ହେଇଗଲା, ବୁଝିହେଲା? Is road may become muddy. May ଲାଗିଛି ମାନେ ତୁମକୁ କ'ଣ ହେଇଛି ନା ଫ୍ୟୁଚରକୁ ଲକ୍ଷ୍ୟ ରଖିକି ଅନୁମାନ କରିକି ଆମେ କହୁଛନ୍ତି କିମ୍ବା ଏକ୍ସପେକ୍ଟେଡ କରିକି କହୁଛନ୍ତି। ହୋଇଥିଲା ହବନି। ହୋଇ ନପାରେ ଦେଇଛି ମାନେ କୋଉଠି ନେଗେଟିଭ ତ ଦେଇନି ତୁମକୁ ସେଣ୍ଟେନ୍ସ, not କିମ୍ବା ନୋ ଲାଗିନି, ତେଣୁକରି ନ ପାରେ ଲଗେଇବା ନାହିଁ, ହୋଇ ନପାରେ ଏଲିମିନେଟ୍ କରିଦେଲେ ଏ କୁ ଆଉ ବି କି। ତାପରେ ଦେଇଛି ସି ଆଉ ଡି ଦେଖିବା। ବର୍ଷା ଦିନେ ରାସ୍ତାଟି କାଦୁଅ ହେଇଛି, ଅଲରେଡି ଆମେ ଫ୍ୟୁଚରକୁ ଇଣ୍ଡିକେଟ୍ କରି କହୁଛନ୍ତି, ଏଲିମିନେଟ୍ କରିଦେଲେ ଡି କି। ବର୍ଷା ଦିନେ ରାସ୍ତାଟି କାଦୁଅ ହୋଇଯାଇପାରେ। Option number C is your right answer. Next question ଦେଖିବା ଆମେ, question number 20। In England, the winter becomes very cold and painful. In England, the winter becomes very cold and painful. In England, England ରେ, the winter, ଶୀତକାଳ, ବୁଝିବା, ଶୀତ become very cold and ଆମର ଶୀତକାଳ become very cold and painful. ଇଂଲଣ୍ଡରେ ଶୀତକାଳ ଖୁବ୍ ଶୀତଳ ଓ କଷ୍ଟଦାୟକ ହୋଇପାରେ। ଏଠି ତ ଆମେ ଏକ୍ସପେକ୍ଟେଡ କରି କିଛି କରିନାହାନ୍ତି, ଏଲିମିନେଟ୍ କରିଦେଲେ। ଏଠି ଆମର ସେଣ୍ଟେନ୍ସ ପଜିଟିଭରେ ଅଛି, ତେଣୁକରି ଏଠି ତୁମର ସେଣ୍ଟେନ୍ସ ପ୍ରଶ୍ନବାଚକ କରିଦେଇଛି। ପ୍ରଶ୍ନବାଚକ କରିଦେଇଛି ମାନେ ଭୁଲ କରିଦେବା, କାହିଁକିନା ଆମର କ୍ୱେଶ୍ଚନ ସେଣ୍ଟେନ୍ସ ନାହିଁ ଦେଇଛି ଆମକୁ। ଆଉ ରହିଲା କି ଏ ସି କି ଆଉ ଡି କି ଏଲିମିନେଟ୍ କରିଦେଲେ, ଆଉ ଏ ଆଉ ବି ରହିଲା। ଇଂଲଣ୍ଡରେ ଶୀତକାଳ ଖୁବ୍ ଶୀତଳ ଓ ଆରାମଦାୟକ, ଆରାମଦାୟକ ଦେଇଛି, ଭେରି କୋଲ୍ଡ ଆଣ୍ଡ ପେନଫୁଲ ଦେଇଛି। ପେନଫୁଲ ମାନେ କ'ଣ ଆରାମଦାୟକ ହବ ନା? ତାହେଲେ କଷ୍ଟଦାୟକ ହବ। ଅପସନ ନମ୍ବର ବି ହେଇଗଲା ତୁମର ସଠିକ ଆନ୍ସର। ଇଂଲଣ୍ଡରେ ଶୀତକାଳ ଖୁବ୍ ଶୀତଳ ଓ କଷ୍ଟଦାୟକ ହୁଏ। B is your right answer. ଦେଖିପାରୁଛ ମୁଁ କେମିତି କରୁଛି ଏଲିମିନେଟ୍ କରିକି ଅପସନ, ସେଇଭଳି ଏଲିମିନେଟ୍ କରି କରିବରେ, ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଯେତେ ପ୍ରକାର ଟ୍ରାନ୍ସଲେସନ କ୍ୱେଶ୍ଚନ ଅଛି ତୁମ ସହିତ ମୁଁ ଆଲୋଚନା କରି ରଖିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ରଖ। ଏହା ସହିତ ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇର ପ୍ରାକ୍ଟିସ୍ ସେଟ୍ ନେଇନା, ସେମାନେ କଣ୍ଟାକ୍ଟ କରି ରଖିବ 933937600519ରେ କଣ୍ଟାକ୍ଟ କରିକି। ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ର ପ୍ରାଇସ୍ ରହିଛି ମାତ୍ର 40 ଟଙ୍କା, ତୁମେମାନେ ନେଇପାରିବ। ପର କ୍ଲାସ୍ ରହିବ ତୁମର ଓଡ଼ିଆ ଗ୍ରାମାର, ସମସ୍ତେ ଜଏନ୍ ହେବାକୁ ଚେଷ୍ଟା କରିବ। ନେକ୍ସଟ ଦେଇଛି କ'ଣ ତୁମକୁ ନା 11 number question. Question paper have not been printed out yet. Question paper have not been printed out yet. ବଢ଼ିଆ କ୍ୱେଶ୍ଚନଟେ ଉପର ବି କି ଭଲ କ୍ୱେଶ୍ଚନଟେ ପକେଇଛି ତା ତରଫରୁ। Not been printed, have been printed, have not been printed. Sentence ତୁମେ ଜାଣିପାରୁଛ ପାସିଭରେ ଅଛି, ପ୍ରେଜେଣ୍ଟର ପାସିଭରେ ଅଛି। ପ୍ରେଜେଣ୍ଟ ପରଫେକ୍ଟରେ ଥିଲା, ପ୍ରେଜେଣ୍ଟ ପରଫେକ୍ଟରୁ ଆମେ ପାସିଭ କରିଛନ୍ତି। ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟରେ ଥିଲା, ପ୍ରେଜେଣ୍ଟ ପରଫେକ୍ଟରୁ ଆମେ ପାସିଭ କରିଛନ୍ତି, ବୁଝିହେଲା? ଛପା ଯିବ ନାହିଁ, ଯିବ ଲାଗିଲା ମାନେ ଫ୍ୟୁଚରକୁ ପଳେଇଲା, ଆମେ ଏଲିମିନେଟ୍ କରିଦେଲେ। ଛପା ଯିବ, ପୁଣି ଏଠି ଏଲିମିନେଟ୍ କରିଦେଲେ, ବି କି ଡି କି ଏଲିମିନେଟ୍ କରିଦେଲେ। ଫାର୍ଷ୍ଟ ଅପସନ୍ ଅଛି ପ୍ରଶ୍ନପତ୍ର ଛପା ଯାଇ ନାହିଁ, ପ୍ରଶ୍ନପତ୍ର ଏପର୍ଯ୍ୟନ୍ତ ଛପା ଯାଇ ନାହିଁ। Question paper have not been printed out yet. Out yet ମାନେ କ'ଣ? ଏପର୍ଯ୍ୟନ୍ତ। ତେଣୁକରି ଅପସନ୍ ନମ୍ବର ସି ହେଇଗଲା ତୁମର ସଠିକ ଆନ୍ସର, ପ୍ରଶ୍ନପତ୍ର ଏପର୍ଯ୍ୟନ୍ତ ଛପା ଯାଇ ନାହିଁ। ନା ନା, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଛପା ହେଇଗଲାଣି। ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଛପା ହେଇଗଲାଣି। ଓଡ଼ିଶା ପୋଲିସ ଏସ୍ଆଇ 2021ର ଯୋଉ କ୍ୱେଶ୍ଚନ ପେପର ହବ, ତା ପାଇଁ ଛପା ହେଇସାରିଲାଣି। ସେଣ୍ଟେନ୍ସ ଆମେ ପଢିଲେ ଗୋଟେ, ତ ଭାବିବନି ଯେ କ୍ୱେଶ୍ଚନ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଛପା ହେଇନି, ଭୁଲ କଥା। I did not notice you raise your hand. I did not, I did not ଲାଗିଛି, ସିମ୍ପଲ ପାଷ୍ଟ। ଆଖି ବୁଜି ଜାଣିଲ did ଲାଗିଛି ମାନେ simple past. I did not sentence ନେଗେଟିଭରେ ଅଛି। ଦେଖିଥିଲି ଏଲିମିନେଟ୍ କରିଦେଲେ, ପଜିଟିଭରେ ଅଛି। ଦେଖିଥିବି ଫ୍ୟୁଚର ଅଛି, ଏଲିମିନେଟ୍ କରିଦେଲେ। ଆଉ ରହିଲା ଦିଟା।
ଦେଖିପାରେ, ଦେଖିପାରେ ଏଲିମିନେଟ୍ କରିଦେଲେ, କାହିଁକିନା ଏଟାକୁ ତୁମକୁ ଫ୍ୟୁଚରକୁ ଇଣ୍ଡିକେଟ୍ କରି କହୁଛି। ଗୋଟିଏ ରହିଲା, ତୁମ ହାତ ଟେକିବାର ମୁଁ ଦେଖୁଥିଲି, ଦେଖୁଲି ନାହିଁ, ଦେଖୁଲି ନାହିଁ। ଏଟା ଗୁଗୁଲରେ ଟ୍ରାନ୍ସଲେଟ୍ ହେଇଛି, ସେଇଥିପାଇଁ ଏମିତି ଲାଗୁଛି। ମୁଁ କରିନି ଗୁଗୁଲରେ ଟ୍ରାନ୍ସଲେଟ୍, ଓପିଆର ବି କରିଛି, ଓପିଆର ବି, ଓପିଆର ବି କ୍ୱେଶ୍ଚନ ଏଟା ପା। କ'ଣ ହେଇଯିବ ସଠିକ ଆନ୍ସର? ତୁମେ ହାତ ଟେକିବାର ମୁଁ ଦେଖିଲି ନାହିଁ। କ'ଣ ହେଇଯିବ? ଦେଖିଲି ନାହିଁ। ବୁଝିହେଲା? ତୁମେ ହାତ ଟେକିବାର ମୁଁ ଦେଖିଲି ନାହିଁ। ତାହେଲେ ଏଠି କ'ଣ ହେଇଯିବ? ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର। ଏମିତି ଭୁଲ ହେବାର କାରଣ ହେଉଛି ସେମାନେ ଡାଇରେକ୍ଟ ଗୁଗୁଲରେ ଟ୍ରାନ୍ସଲେଟ୍ କରୁଛନ୍ତି, ସେଥିଲାଗି ତୁମର ଭୁଲ ଭାଲ ଦେଖିବାକୁ ମିଳିଥାଏ। ହୁଏ, ହୁଏ, ସେମିତି କ୍ୱେଶ୍ଚନ ହୁଏ। He had not work in the afternoon. He had, he does not ଅଛି, ଡଜ୍ not ଅଛି ମାନେ ଡଜ୍ ଅଛି ମାନେ ଆଖି ବୁଜି ଜାଣିଲ ସିମ୍ପଲ ପ୍ରେଜେଣ୍ଟ, ଖତମ, ସିମ୍ପଲ ପ୍ରେଜେଣ୍ଟ। Not ଅଛି, ସେଣ୍ଟେନ୍ସ ନେଗେଟିଭରେ ଅଛି। କରିବି କାଟିଦେଲ, କାହିଁକିନା ଫ୍ୟୁଚର ଲାଗୁଛି ତୁମକୁ। କରିବି, କରନ୍ତି ନାହିଁ, କଲି ନାହିଁ, କଲି ନାହିଁ କାଟିଦେଲ, କାହିଁକିନା ପାଷ୍ଟରେ ଅଛି। ତାହେଲେ ଆଉ ଦିଟା ରହିଲା ସେଣ୍ଟେନ୍ସ। କ'ଣ ରହିଲା? ଉପର ବେଳା କିଛି କାମ କରନ୍ତି ନାହିଁ, ଉପର ବେଳା କିଛି କାମ ନାହିଁ। He does not work, ସେ କାମ କରନ୍ତି ନାହିଁ। ବୁଝିହେଲା? ସେ ଉପର ବେଳା କିଛି କାମ କରନ୍ତି ନାହିଁ। ହି ଲାଗିଛି ମାନେ ଏଠି ତମେ ସେ ଲଗେଇବ। ସେ ଉପର ବେଳା କିଛି କାମ କରନ୍ତି ନାହିଁ। ଅପସନ ନମ୍ବର ବି ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। You could not have passed the examination without my help. You could not have passed. କଣ ଲାଗିଛି? He could not have passed. ତାହେଲେ ଏଠି ଆମେ କଣ କରିବା? ମୋ ସାହାଯ୍ୟ ବିନା ତୁମେ ପରୀକ୍ଷାରେ ପାସ୍ କରିପାରିନଥାନ୍ତ। Option number C is your right answer. Next question ଦେଖିବା ଆମେ। They would have gone to Cuttack by road, by road, by road. Have gone, have gone, have gone ଅଛି ମାନେ sentence would have gone to Cuttack by road. ବୁଝିହେଲା? They would have gone, ସେ କଟକ ଯାଇଥାନ୍ତେ ରାସ୍ତା ବାଟେ, ସେମାନେ ରାସ୍ତା ବାଟେ କଟକ ଯାଇଥାନ୍ତେ। ବୁଝିହେଲା? ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଯେତେ ବି ଟ୍ରାନ୍ସଲେସନ କ୍ୱେଶ୍ଚନ ଅଛି ତୁମ ସହିତ ଆଲୋଚନା କରି ରଖିଲି। ଆହୁରି ବି ଯେତେ ବି ଟ୍ରାନ୍ସଲେସନ କ୍ୱେଶ୍ଚନ ଅଛି ତୁମ ସହିତ ମଧ୍ୟ ମୁଁ ଆଲୋଚନା କରି ରଖିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ପର କ୍ଲାସରେ ଆଉ ଯେତେ ବି ଟ୍ରାନ୍ସଲେସନ ରହିଲା ତୁମ ସହିତ ଆଲୋଚନା କରିଦେବି। ଓକେ, ଆ ପରେ ଯେତେ ବି ଟ୍ରାନ୍ସଲେସନ କ୍ଲାସ ରହିଲା ମୁଁ ତୁମ ସହିତ ଆଲୋଚନା କରିଦେବି। ଆଉ ଟ୍ରାନ୍ସଲେସନ ଦେଖେ କ'ଣ ରହିଛି। ଯେତେ ବି ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ ରହୁଛି ନା, ସବୁ ଯାକ ତୁମ ସହିତ ମୁଁ ଆଲୋଚନା କରି ରଖିଲି। ଆଉ ବି ଯେତିକି ବି ରହିଲା ମୁଁ ମଧ୍ୟ ତୁମ ସହିତ ଆଲୋଚନା କରି ରଖିବି। ଆଉ କିଛି ଆଲୋଚନା କରିଦେଉଛି, ମନେ ରଖିଦିଅ, ମନେ ରଖିଦିଅ। ଆଉ କ'ଣ ରହିଲା ଟ୍ରାନ୍ସଲେସନ? ଆଉ ଯଦି ଚାରିଟା ପାଞ୍ଚଟା କ୍ୱେଶ୍ଚନ ରହିଛି କରିଦେଉଛି। ତାପରେ ପୁଣି ମୁଁ ପିଡିଏଫ୍ ତିଆରି କଲେ ପୁଣି ତୁମ ସହିତ ଆଲୋଚନା କରି ରଖିବି। I heard her sing a song. I heard, I heard, subject plus V2, subject plus V2 କ'ଣ ହେଇଯିବ? ଲ ଲା ଲି ଲାଗିବ, ପାଷ୍ଟରେ ରହିଗଲା ସେଣ୍ଟେନ୍ସ। ବୁଝିହେଲା? ଶୁଣିନି, ଶୁଣେ, ଦିଟା କାଟିଦେଲ। ଶୁଣି ଆସୁଛି କାଟିଦେଲ, ଶୁଣିଲି ଖତମ। ଲ ଲା ଲି ଅଛି ପାଷ୍ଟରେ କହିଲି। ସି, ସେ ଗୀତ ବୋଲିବାର ମୁଁ ଶୁଣିଲି, ଖତମ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 12 number. He lives, he lives, he lives, subject ହେଲା ହି, ଲିଭ୍ସ ହେଇଗଲା କ'ଣ ନା ଆମେ ଜାଣିଲେ ଭର୍ବରେ ଏସ୍ ଲାଗିଛି ମାନେ ଭି ୱାନ୍ ଅଛି, ତେଣୁକରି ଆମେ ଜାଣିଲେ ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟ ମାନେ ଆମେ ଦେଖିବା ରହିପାରିବ, କାଟିଦେଲେ ଆମେ। ସେଣ୍ଟେନ୍ସ ଯେତେବେଳେ ତମେ ଟ୍ରାନ୍ସଲେସନ କରୁଛ ସବୁବେଳେ ଏଲିମିନେଟ୍ କରି କରିବ, ବାସ୍ ଖତମ। ରହିବ କାଟିଦେଲେ, କାହିଁକିନା ଦିଟାଙ୍କ ଫ୍ୟୁଚର ଅଛି, ବ ବା ବି କାଟିଦେଲେ। ରହୁଥିଲା ପାଷ୍ଟ ଅଛି, କାଟିଦେଲେ, ଗୋଟିଏ ତ ରହିଲା। ଅପସନ ନମ୍ବର ସି, ସେ ପାହାଡ଼ ଓ ଗାଁ ମଝିରେ ଗୋଟେ ସ୍ଥାନରେ ରହେ। Option number C is your right answer, ଯୋଉଟା ଚିରନ୍ତନ ସତ୍ୟ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଇଂରାଜୀ ଅନୁଚ୍ଛେଦ ସଠିକ ଅନୁବାଦ କର। A number of boys, a number of boys are suffering. A number of boys ହେଇଗଲା ତୁମର ସବଜେକ୍ଟ, ଆର୍ ହେଇଗଲା is Aam ଆର୍ ଲାଗିଛି, plus V verb plus ING ଲାଗିଛି। ତାହେଲେ ସେଣ୍ଟେନ୍ସ ତୁମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ଫ୍ରମ୍ ଡେଙ୍ଗୁ, ଡେଙ୍ଗୁ ଠାରୁ, ରୋଗ ପୂର୍ବରୁ ସବୁବେଳେ ମନେ ରଖିବ ପ୍ରିପୋଜିସନ ଲଗେଇବ କ'ଣ ନା ଫ୍ରମ୍। ବୁଝିଗଲା? ଫ୍ରମ୍। ତେଣୁକରି ଅନେକ ପିଲା ଡେଙ୍ଗୁରେ ଆକ୍ରାନ୍ତ ହେବେ, ହେବେ ଅଛି ମାନେ ଆଗେ ଏଲିମିନେଟ୍ କରିଦେଲ। ହେଉଥିଲେ ଏଲିମିନେଟ୍ କରିଦେଲ, ଲ ଲାଲି ଲାଗିଛି, ପାଷ୍ଟରେ ଅଛି। ଅନେକ ପିଲା ଡେଙ୍ଗୁରେ ଆକ୍ରାନ୍ତ ହୁଅନ୍ତି, ଅନେକ ପିଲା ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଫ୍ରମ୍ ଡେଙ୍ଗୁ, ଡେଙ୍ଗୁରେ ହେଇଛନ୍ତି, ଆର୍ ସଫରିଂ, ସେମାନେ ଭୋଗୁଛନ୍ତି। ଡି, ଅନେକ ପିଲା ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। Option number D is your right answer. Next question ଦେଖିବା ଆମେ। The potter will dig the well on Sunday. Very good. Section କେମିତି ଲାଗିଲା ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଇବ। ତମେ କେହି ମାନେ କମେଣ୍ଟ ଦଉନା ଯେ ତମକୁ ସେକ୍ସନ କେମିତି ଲାଗିଲା। ସେକ୍ସନ ତମେ କମେଣ୍ଟ ଦେଲେ ମତେ ମନୋବଳ ବଢିବ, ତୁମକୁ ଆହୁରି ମଧ୍ୟ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ କରିବି ଯୋଉଟାକି ହେଲ୍ପଫୁଲ୍ ହବ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ। ତେଣୁକରି ତମେ କମେଣ୍ଟରେ ଲେଖିବ ନା ଆଉ ଭଲ ଲାଗୁଛି କି ଖରାପ ଲାଗୁଛି। ଯଦି ଖରାପ ଲାଗୁଛି, କୋଉଠି ଇମ୍ପ୍ରୁଭ ହବାର ଅଛି ମତେ କହିବ ନା ଆଉ, ହଁ ଏଇ ଜାଗାରେ ତୁମର ଇମ୍ପ୍ରୁଭ ହବାର ଅଛି, ମୁଁ ଇମ୍ପ୍ରୁଭ କରିବି। ଭଲ ଲାଗୁନି, ଆଉ ଟିକେ ଭଲ କରିବି।
The potters will dig the well on Sunday. The potters, potters ମାନେ କ'ଣ? କୁମ୍ଭାର। ପୋଟର୍ସ ମାନେ କ'ଣ? କୁମ୍ଭାର। ଯିଏ ମାନେ ମାଟିରେ ଯେଉଁମାନେ ତିଆରି କରନ୍ତି, ତାକୁ କ'ଣ କୁହନ୍ତି ଆମେ? ପୋଟର୍ସ। ଦ ପୋଟର୍ସ କ'ଣ ହେଇଗଲା? କୁମ୍ଭାର। Will dig future ଅଛି। The well on Sunday, well on Sunday, ରବିବାର ଦିନ କୂଅ ଖୋଳିଥିଲେ ଅଛି, ପାଷ୍ଟ ଅଛି, ଏଠି ଆମେ ଏଲିମିନେଟ୍ କରିଦେଲେ। ଖୋଳାନ୍ତି ପାଷ୍ଟ ଅଛି, ଖୋଳାନ୍ତି ପ୍ରେଜେଣ୍ଟ ଅଛି, ଏଲିମିନେଟ୍ କରିଦେଲେ। ଖୋଳିବେ ଆଉ ଖୋଳି ପାରନ୍ତି ଦୁଇଟାକୁ ପଢିବା ଆମେ। କୁମ୍ଭାରମାନେ ରବିବାର ଦିନ କୂଅ ଖୋଳିବେ, କୁମ୍ଭାରମାନେ ରବିବାର ଦିନ କୂଅ ଖୋଳି ପାରନ୍ତି। ତାହେଲେ କ'ଣ ହେଇଯିବ ସଠିକ ଆନ୍ସର? ଦେଖ, ଖୋଳି ପାରନ୍ତି ଏକ୍ସପେକ୍ଟେସନରେ କୁହାଯାଉଛି, କିନ୍ତୁ well on Sunday will dig, the potter will dig, କୁମ୍ଭାରମାନେ ରବିବାର ଦିନ କୂଅ ଖୋଳିବେ। ଅପସନ ନମ୍ବର ଏ ହେଇଗଲା ତୁମର ସଠିକ ଆନ୍ସର। ବୁଝିଲା? ଯୋଉଟା କି ଆମେ ସୁଇଟେବଲ ଲାଗୁଛି ଯୋଉଟା ଆମକୁ, ସେଇଟା କରିବା ନା ଆଉ। 15 ନମ୍ବର, ଫାଷ୍ଟ ଆମେ ଟେନ୍ସ ଦେଖିବା, ତାପରେ ଆମେ ଏକ୍ସପିରିଏନ୍ସ ଦେଖିବା, ତୁମର ନିଜେ ନଲେଜ ଲଗେଇବ, ତାପରେ ତୁମେ ଯୋଉଟା ସୁଇଟେବଲ ଲାଗୁଛି କରିବ। Will the farmer, will the farmer ଲାଗିଲା ମାନେ ଆଖି ବୁଜି ଜାଣିଲ ସେଣ୍ଟେନ୍ସ ତୁମର କୋଉଥିରେ ଅଛି ରେ ବାପନ? ବାପନ, ସେଣ୍ଟେନ୍ସ ତୁମର ଫ୍ୟୁଚର ଅଛି। ତାହେଲେ ବୁଣି ଥିଲେ କି ପାଷ୍ଟ କାଟିଦେଲେ, ବୁଣି ପାରନ୍ତି ପାଷ୍ଟ, ବୁଣି ପାରନ୍ତି ପ୍ରେଜେଣ୍ଟ କାଟିଦେଲେ ଆମେ। ରହିଲା କ'ଣ? ବି ଆଉ ଡି। କୃଷକମାନେ ବୈଶାଖ ମାସରେ ବିହନ ବୁଣିବେ ନାହିଁ, କୃଷକମାନେ ବୈଶାଖ ମାସରେ ବିହନ ବୁଣିବେ କି? ତା ଭିତରୁ ଗୋଟେ ଦେଖ, ତୁମର ନେଗେଟିଭ ସେଣ୍ଟେନ୍ସ ଅଛି, ନାହିଁ ଅଛି। ଦେଖିବା ଆମେ ଏଠି କୋଉଠି ନଟ୍ ଲାଗିଛି କି ନାହିଁ। ତେଣୁକରି ଆମେ ନଟ୍ ନାହିଁ ମାନେ ଆଖି ବୁଜିକି ଜାଣିଲେ କ'ଣ? ଏଇଠି ଆମେ ଏଲିମିନେଟ୍ କରିଦେଲେ ଅପସନ ବି କି ଅପସନ ନମ୍ବର ଡି ହେଇଗଲା ତୁମର ସଠିକ ଆନ୍ସର। ବୁଝିହେଲା ନା ରେ? ମୁଁ ଆଶା କରୁଛି ତମକୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ ଓ ସାଙ୍ଗମାନଙ୍କ ସହିତ ସେୟାର କରି ରଖ। ଏହା ସହିତ ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରାକ୍ଟିସ୍ ସେଟ୍ ନେଇନା, ସେମାନେ କଣ୍ଟାକ୍ଟ କର 9337600519ରେ। ଏହା ସହିତ ଯେଉଁମାନେ କ୍ଲାସ୍ ଦେଖିନା, ସର୍ଚ୍ଚ କର Odia exam publication, Odia exam publication search କରିକି ଦୁଇଟି ପ୍ଲେ ଲିଷ୍ଟକି ଯା। ଫାଷ୍ଟ ଯା ଓଡ଼ିଶା ପୋଲିସ ଏସ୍ଆଇ 2021 ପ୍ଲେ ଲିଷ୍ଟକି ଯା। ତା ଦେହରେ ଯେତେ ବି ଭିଡ଼ିଓ ଅଛି ତୁମର ଦେଖିବାକୁ ଚେଷ୍ଟା କର, ଟ୍ରାନ୍ସଲେସନ ଆରମ୍ଭ କରିକି ପଲିଟି ପର୍ଯ୍ୟନ୍ତ। ତାପର କ୍ଲାସ୍ ତୁମର ଆଉ ଗୋଟେ ରହିଛି ତୁମର ବେସିକ୍ରୁ ଆଡଭାନ୍ସ ଇଂଲିଶ ଗ୍ରାମାର କ୍ଲାସ୍, ତାକୁ ମଧ୍ୟ ଦେଖିବାକୁ ଚେଷ୍ଟା କର। ଭିଡ଼ିଓର ଡେସ୍କ୍ରିପସନ ଲିଙ୍କ ଦେଇଦେଇଛି। ଯାହା ବି ମୁଁ ତୁମର କ୍ଲାସ୍ କରୁଛି, ତାର ଫ୍ରି ପିଡିଏଫ୍ ତୁମେ ପାଇପାରିବ ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍। ଭିଡ଼ିଓର ଡେସ୍କ୍ରିପସନ ମଧ୍ୟ ଲିଙ୍କ ଅଛି, ତୁମେ ଜଏନ୍ କରିପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।